ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମର ଏ ଘରଟା, ଯେଉଁ ଘରଟା ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି, ଏ ଘର 2013 ମସିହାରେ ଆମର ତା'ର ପୂଜା ହେଇଥିଲା, ଆମେ ଗୃହପ୍ରବେଶ କରିଥିଲୁ। ତ ସେବେଠାରୁ ଯାହା ଯାହା ଡବା ସବୁ ମୁଁ ଆଣିଥିଲି ରୋଷେଇ ଘର ପାଇଁ, ଯେଉଁ ଡବା ସବୁ, ଯେଉଁ ମସଲା ଡବା ରହିଛି, ସେସବୁ ଡବା ସବୁ ଆଣିଥିଲି। ତ ଧୀରେ ଧୀରେ ସେଗୁଡ଼ା ସବୁ ଖରାପ ହେଇଗଲାଣି। ତ ମୁଁ ଭାବୁଛି ଆଜି ଟିକେ ଯିବି, ବିଗ୍ ବଜାର ଯିବି ବୋଲି ଭାବିଛି। ତ ବିଗ୍ ବଜାର ମୁଁ ଯାଉଛି, ସେଠୁ ଯାଇକିରି ଡବା ସବୁ କିଣିକି ଆଣିବି। ତାପରେ ମୋ ରୋଷେଇ ଘରର, ମୋ କିଚେନ୍ର ମେକଓଭର୍ କରିବି। ତ ମୁଁ ବାହାରିଲିଣି, ଏବେ ଯିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ଆଉ ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଯିବା।
ନେଇଯାଅ।
ଆମେ କେବଳ ଡବା କିଣିବାକୁ ଆସିଥିଲୁ, କିନ୍ତୁ ଏଇଠି ଦେଖିଲା ବେଳକୁ ଗୋଟେ ଟ୍ରଲି ବ୍ୟାଗ୍ଟା ମୋର ଭାରି ପସନ୍ଦ ହେଇଗଲା। ତା ସହିତ ସେଥିରେ ଗୋଟେ ଅଫର୍ ବି ଥିଲା। ତ ବ୍ୟାଗ୍ର ରେଟ୍ ଥିଲା 2600 ଟଙ୍କା, ବଟ୍ ସେଥିରେ 500 ଟଙ୍କାର ଥିଲା ଫ୍ରୁଟ୍ସ ଫ୍ରି ଥିଲା। ତ ମୁଁ ଏଇ ବ୍ୟାଗ୍ଟା ଚଏସ୍ କରିଛି। କମେଣ୍ଟ କରିକି ଜଣେଇବେ କେମିତି ହେଇଛି ବ୍ୟାଗ୍ଟା।
ଧରନ୍ତୁ 2 କି 1, ଯାହା ବି ଯାହା ତାପରେ ଛାଡ଼ିବେ। ଲକ୍ ପଡ଼ିଗଲା ବି ଏଇଟା ଡିଷ୍ଟର୍ବ କରିଦେବେ। ପାସୱାର୍ଡ଼ କାହାକୁ ଜଣା ନଥିବ, କିଏ ଖୋଲିପାରିବ। ପୁଣି 204 କରନ୍ତୁ।
ଆଉ ୱାନ୍ସ ଲକ୍ ପଡ଼ିଗଲେ, ଯଦି କିଏ ଗୋଟେ ଛୁଆ ପିଲା କରିଦେଉଛନ୍ତି, ଅସୁବିଧା ତ ହେଇଯିବ ବହୁତ।
ସେଇଟା ପଡ଼ିବନି ଆଜ୍ଞା। ଦେଖନ୍ତୁ, 204 ଅଛି ନା, ଆପଣ ପୁରା ଡିଷ୍ଟର୍ବ କରି ରଖିଦେବେ, ସେ ଲକ୍ ଆଉ କିଛି ହେବନି। ସେମିତି ଯେତେବେଳେ 204 ହିଁ ଆଣିବେ ଆପଣ ଆପଣ ପାସୱାର୍ଡ଼ ଜାଣିଛନ୍ତି, ଆପଣ ପାସୱାର୍ଡ଼କୁ ଆଣିବେ, ଯାଇ ଖୋଲିବେ।
ସ୍ମିତା, ଟିକେ ଭଲ ବୁଝିଦେଇଥା ହେଲା।
ଏମିତି ଓପନ୍ ରଖିବେନି। ଏମିତି ଓପନ୍ ରଖିଲେ ସିନା କିଏ ଅଲଗା କରିଦେବ। ଅଲଗା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଅଲଗା କରନ୍ତୁ।
କିଣାକିଣି ଆମର ପ୍ରାୟ ସରିଗଲାଣି। ଏଇଠି ସ୍ମିତା କହୁଛି ଆଉ ଟିକେ ବିସ୍କୁଟ୍ ନେଇକି ଯିବା, କାହିଁକିନା କ୍ରିଷ୍ଣାର ଟିକେ ତାର ଯେଉଁ ଗୁଗଲି ବିସ୍କୁଟ୍ ରହିଛି, ଯେଉଁ ଖଟା ମିଠା ରହିଥାଏ, ସେଇଟା ତାର ଭାରି ପସନ୍ଦ। ତ ଏଇଠି ମୁଁ ଦେଖିଲି ଆଚାର ଅଛି। ତ ଆମର ଆଚାରଟା ବି ସରିଯାଇଥିଲା। ମୋତେ ଯେଉଁ ପସନ୍ଦ ହୁଏ ଯେଉଁ ଆଚାର, ଆମ ଫ୍ୟାମିଲି ପୁରା ସମସ୍ତେ ଯେଉଁ ପସନ୍ଦ କରୁ ଯେଉଁ ଆଚାରଟାକୁ, ମୁଁ ଦେଖୁଛି ଯଦି ମିଳିଯାଏ ତ ନେଇଯିବି। ଏଠି ଦେଖିପାରୁଥିବେ ଆଚାର ସବୁ ରହିଛି। ତ ଆମର ଟିକେ ମିଠା ଆଚାର ପସନ୍ଦ, ତ ମୁଁ ମିଠା ଆମ୍ବ ଆଚାର ଧରିଛି ନେବି ବୋଲି। ତ ଆଚାର ନେବା ପରେ ଏଇଠି ସ୍ମିତା ତାର ବିସ୍କୁଟ୍ ଟିକେ କିଣାକିଣି କରୁଛି। ତ କ୍ରିଷ୍ଣା ହେଉଛି ଯିଏ ବି ଘରକୁ ଯାଆନ୍ତି, ପୁରା ଏକଦମ ବଡ଼ମାନଙ୍କ ଭଳିଆ ବିସ୍କୁଟ୍ ପୁରା ଥାଳିଆରେ ସଜାଡ଼ିକି ଧରିକି ପ୍ଲେଟ୍ରେ ଆଣିକି ଦେବ ସମସ୍ତଙ୍କୁ। ତାର ମାନେ ଭାରି ଖୁସି, କିଏ ଗୋଟେ ଘରକୁ ଆସିଲା ମାନେ ସେ ଭାରି ଖୁସି ହେଇଯାଏ। ତ ଏଇଠୁ ଆମେ ଭାବିଛୁ ଅଲିଶା ବଜାରରେ ଗୋଟେ ଭଲ ସରବତ ଦିଏ, ସେଇଠିକି ଯିବୁ। ସେଇଠି ଯାଇକି ଲସି ପିଇ ଦେଇକି ଘରକୁ ପୁଣି ଫେରିଯିବୁ। ଯାହା ସବୁ ଜିନିଷ କିଣାକିଣି କଲୁ, ଏଇ ଆଟାଚ୍ ଭିତରେ ହିଁ ତାକୁ ଭର୍ତ୍ତି କରିକି ନେଇଯିବୁ। ଆମକୁ ନେବାଟା ସୁବିଧା ହେବ, କାରଣ ଟୁ ହ୍ୱିଲର୍ ନେଇକି ଆସିଛୁ, ଆଉ ଯିବାକୁ ନହେଲେ ଅସୁବିଧା ହେଇଯିବ। ତେଣୁ ତା ଭିତରେ ପୂରେଇକି ନେଇଯିବୁ। ଆମେ ଅଲିଶା ବଜାର ପାଖରେ ଯେଉଁ ରହିଛି ଗୋଟେ ଲସି ଯେଉଁ ବିକ୍ରି କରୁଛନ୍ତି, ତାଙ୍କ ପାଖରେ ଆସିକି ପହଞ୍ଚି ଗଲୁଣି। ତ ସେଠି ଗ୍ଲାସ୍ ପର୍ ଗ୍ଲାସ୍ 60 ରୁପିସ୍ ତାଙ୍କର ରଖିଛନ୍ତି। ତ କିନ୍ତୁ ବହୁତ ଟେଷ୍ଟି ହିଁ ତାଙ୍କର ଲସି, ବହୁତ ହିଁ ବଢ଼ିଆ ଲାଗିଥାଏ। ମୋର ଯେହେତୁ ଟିକେ ତଣ୍ଟି ଦରଜ ଅଛି, ତ ମୁଁ ବିନା ବରଫ ପକେଇକି ଖାଇବି, ପିଇବି। ଆଉ ସ୍ମିତା ତାର ବରଫ ପକେଇକି ହିଁ ପିଇବ। ଆଉ ଟିକେ ଘରକୁ ନେଇଯିବି ପିଲାମାନେ ପିଇବା ପାଇଁ। ତ ଏଇଠି ଦେଖିପାରୁଥିବେ ତା ଲୁକ୍ସଟା କେତେ ସୁନ୍ଦର ହେଇଛି। ଲୁକ୍ସ ଯେମିତି ଅଛି, ତାର ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଟିକେ ନେଇଯାଆନ୍ତୁ। କିଏ ରେ କୁନି ବାମୁଣ କି? ଟିକେ ନମ କରିଦେ, ନମ କରିଦେ ଧନ। ତଳେ ନମ କରିଦେ। ତା ମନ ଇରେ ଇରେ, ଲିକୁନକୁ ଗୋଡ଼େଇଲା, ଲିକୁନକୁ ଗୋଡ଼େଇଲା। ଆରେ ଗାମୁଛା ପକେଇଦେ, ବେକରେ ପକେଇଦେ, ବେକରେ ପକେଇଦେ କହିଲା ବେଳକୁ ସେ କୋଉଠି ପକେଇଲାଣି। କିଏ କିଏ ତୋତେ କିଏ ପିନ୍ଧେଇ ଦେଲା କି? ବବିତା ବମ୍, ବବିତା ବମା ପିନ୍ଧେଇ ଦେଲା। ବେକରେ ପକେଇଦେ, ବେକରେ ପକେଇଦେ। ଇ କି ଖୁସି! ଅନା ଅନା, ହାଇ ଫାଇ ଟିକେ କରିଦେ, ହାଇ ଫାଇ, ହାଇ ଫାଇ କରିଦେ, ହାଇ ଫାଇ କରିଦେ। ଇ ଟାଟା, ବାବାଏ। ଟେ ମୁହଁ ପୋଛିଦେ, ମୁହଁ ପୋଛିଦେ। ଓହୋ, ମୁହଁ ପୋଛିଦେଲା। ଆଉ
ଯିବା ଖାଇନ?
ତୁ ଖାଇଛୁ ନା ନାଇଁ? ଦେଖିପାରୁଥିବେ, ଏଇସବୁ ଡବା ସବୁ ମୁଁ ଆଣିଛି। ଏଇ ଡବା ଗୁଡ଼ିକ ଟିକେ ବଡ଼ ବଡ଼ ଡବା ରହିଛି। ଏଥିରେ ଲୁଣ, ଚିନି, ଚାପତି ଏଇଭଳିଆ ଜିନିଷ ସବୁ, ଯେଉଁଟାକି କେଜିକିଆ ପାଖାପାଖି ଯେଉଁ ରହୁଛି, ଟିକେ ଅଧିକା କ୍ୱାଣ୍ଟିଟିର ରହୁଛି, ଯେଉଁଗୁଡ଼ାକ ଆମର ଡେଲି ବେସିସ୍ରେ ଦରକାର ହୁଏ, ତ ସେଗୁଡ଼ାକ ରଖିବି। ଆଉ ଏଇଗୁଡ଼ା ଭାବିଛି ସୋରିଷ ଆଉ ଜିରା ଏସବୁ ଜିନିଷ ରଖିବି। ତ ଏଇ ଡବା ଗୁଡ଼ାକରେ ଗୁଣ୍ଡ ମସଲା ସବୁ ରଖିବି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଯାହା ବି ଅଛି, ଚିକେନ୍ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏସବୁ ରଖିବି। ତ ଏଗୁଡ଼ା ସବୁ ମୁଁ ମୋର ଧୁଆଧୁଇ କରିନେଇଛି। ତ ବର୍ତ୍ତମାନ ପୋଛାପୋଛି କରୁଛି, ତାପରେ ତାକୁ ତା ଦେହରେ ସବୁ ଜିନିଷ ସବୁ ରଖିକି ରୋଷେଇ ଘରେ ରଖିନେବି। ତ ଫ୍ରେଣ୍ଡସ୍, ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ କରିଦେବେ, ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ଆଉ ଗୋଟିଏ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ମୁଁ ମୋର ଯାହା ଯଦି କିଛି ବି ଅସୁବିଧା ରହୁଛି, କିଛି ଭୁଲ ଟୁଲ କରୁଛି କି କ'ଣ କରୁଛି, ମୁଁ ଜାଣିପାରିବି। ଆଉ ଯଦି ଭଲ କରୁଛି, ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ଆଉ ଟିକେ ଇନ୍ସପାୟାର ହେବି, ମୋତେ ଟିକେ ଭଲ ଲାଗିବ ବି, ଆଉ ଅଧିକ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.